ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 13 ବା ତ୍ରୟୋଦଶ ଅଧ୍ୟାୟ ଅନେକ ଫୁଲର ମାଳଟିଏ ବିଷୟ ପଢ଼ିବା। ପିଲାମାନେ, ତୁମେ ଜାଣିଛ ଯେ ଭାରତର ଅନେକତା ଭିତରେ ଏକତା ହେଉଛି ଏକ ବଡ଼ ବୈଶିଷ୍ଟ୍ୟ। ଆମ ଦେଶରେ 28 ଗୋଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସାମାଜିକ, ଭୌଗୋଳିକ, ଧାର୍ମିକ, ସାଂସ୍କୃତିକ, ଭାଷାଭିତ୍ତିକ, କୃଷିଭିତ୍ତିକ ଆଦି କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବିବିଧତା ଦେଖିବାକୁ ମିଳେ। ଆମ ଦେଶର ସମ୍ବିଧାନରେ ଓଡ଼ିଆ, ହିନ୍ଦୀ, ସଂସ୍କୃତ, ବଙ୍ଗାଳୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଆଦି 22 ଗୋଟି ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। ଆଉ ମଧ୍ୟ 22 ଗୋଟି ଭାଷା ସମେତ 1650ରୁ ଉର୍ଦ୍ଧ୍ୱ ଭାଷା, ଉପଭାଷା ବା ଆଞ୍ଚଳିକ ଭାଷାରେ ଭାରତୀୟମାନେ କଥାବାର୍ତ୍ତା ହୋଇଥାନ୍ତି। ବିଭିନ୍ନ ରାଜ୍ୟର ସଂସ୍କୃତି, ପରମ୍ପରା ଭିନ୍ନ ଭିନ୍ନ ଅଟେ। ଚାଲିଚଳନ, ଖାଦ୍ୟପେୟ, ପୋଷାକ ପତ୍ରରେ ମଧ୍ୟ ବିବିଧତା ଦେଖିବାକୁ ମିଳେ। ତଥାପି ସମସ୍ତଙ୍କ ଭିତରେ ଦେଶାତ୍ମକ ବୋଧକୁ ନେଇ ଏକାତ୍ମବୋଧ ଗଢ଼ି ଉଠିଛି। ଏହାକୁ ଅନେକତା ଭିତରେ ଏକତା କୁହାଯାଏ। ଆମ ଦେଶରେ ବହୁ ଭାଷା ପ୍ରଚଳିତ ହୋଇଥିଲେ ମଧ୍ୟ ବହୁ ଲୋକ ହିନ୍ଦୀ ଭାଷାଭାଷୀ ହୋଇଥିବାରୁ ଆମ ଦେଶରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ମର୍ଯ୍ୟାଦା ଦିଆଯାଇଛି। ଏଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 14 ତାରିଖ ଦିନ ହିନ୍ଦୀ ଭାଷା ଦିବସ ପାଳନ କରାଯାଏ। ଆମର କେନ୍ଦ୍ର ସରକାରଙ୍କ ସମସ୍ତ କାଗଜପତ୍ର ଇଂରାଜୀ ଭାଷା ଓ ହିନ୍ଦୀ ଭାଷାରେ ଚାଲୁଅଛି। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଭାରତରେ କେଉଁ ପ୍ରଦେଶରେ ଜଙ୍ଗଲ ବେଶୀ ହୋଇଥିବା ସ୍ଥଳେ ଆଉ କେଉଁ ଜାଗାରେ ପାହାଡ଼ ପର୍ବତମାନ ରହିଛି। କେଉଁଠି ସମତଳ ଭୂମି ଥିବା ସ୍ଥଳେ କେଉଁଠି ମରୁଭୂମି ଓ ଆଉ କେଉଁଠି ନଦୀ ନାଳରେ ପରିପୂର୍ଣ୍ଣ। ଖାଦ୍ୟପେୟ ଦୃଷ୍ଟିରୁ ଦେଖିଲେ କେଉଁଠି ଲୋକମାନେ ରୁଟି ଖାଉଥିଲା ବେଳେ ଆଉ କେଉଁଠି ଭାତ ଖାଇବାକୁ ପସନ୍ଦ କରନ୍ତି। ସେମାନଙ୍କର ବ୍ୟଞ୍ଜନମାନ ଅଲଗା ଅଲଗା। ଉତ୍ତର ଭାରତର ଲୋକମାନେ ଗୋଟିଏ ଖାଦ୍ୟ ଖାଉଥିଲା ବେଳେ ଦକ୍ଷିଣ ଭାରତର ଲୋକମାନେ ଅନ୍ୟ ଏକ ଖାଦ୍ୟ ଖାଇଥାନ୍ତି। ଧର୍ମଗତ ଦୃଷ୍ଟିରୁ ଦେଖିଲେ ଭାରତବର୍ଷରେ ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଆଦି ଧର୍ମାବଲମ୍ବୀ ଲୋକମାନେ ବସବାସ କରୁଛନ୍ତି। ସେମାନେ ସମସ୍ତେ ଯେଝା ଯେଝାର ଧାର୍ମିକ ନୀତି ନିୟମ ପାଳନ କରିଥାନ୍ତି। ସେହିପରି ପୋଷାକ ପତ୍ରରେ ମଧ୍ୟ ବିବିଧତା ଦେଖିବାକୁ ମିଳେ। କେଉଁଠି ପୁରୁଷ ଲୋକମାନେ ଧୋତି ପିନ୍ଧୁଥିଲା ବେଳେ ଆଉ କେଉଁଠି ପୁରୁଷ ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ଆଉ କେଉଁଠି ପୁରୁଷ ଲୋକମାନେ ମୁଣ୍ଡରେ ଟୋପି ପିନ୍ଧୁଥିଲା ବେଳେ ଆଉ କେଉଁଠି ପୁରୁଷ ଲୋକମାନେ ମୁଣ୍ଡରେ ପଗଡ଼ି ବାନ୍ଧିଥାନ୍ତି। ସେହିପରି ସ୍ତ୍ରୀ ଲୋକମାନେ ମଧ୍ୟ କେଉଁଠି ଶାଢ଼ୀ ପିନ୍ଧୁଥିଲା ବେଳେ ଆଉ କେଉଁଠି ସ୍ତ୍ରୀ ଲୋକମାନେ ଘାଗରା, ଚୁନି ଇତ୍ୟାଦି ପିନ୍ଧିଥାନ୍ତି। କୃଷି କ୍ଷେତ୍ରରେ ମଧ୍ୟ ବିବିଧତା ଦେଖିବାକୁ ମିଳେ। ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହେଉଥିବାରୁ କୃଷି କ୍ଷେତ୍ରରେ ମଧ୍ୟ ବିବିଧତା ଦେଖାଯାଏ। କେଉଁଠି ଧାନ ଚାଷ ହୁଏ ତ ଆଉ କେଉଁଠି ଗହମ, ବାଜରା, ମକା, ଚା, କଫି, ମାଣ୍ଡିଆ ଇତ୍ୟାଦି ଚାଷ କରାଯାଏ। ଭାରତ ଆମର ଦେଶ। ଏହା ଅନେକ ରାଜ୍ୟକୁ ନେଇ ଗଠିତ। ଏହି ରାଜ୍ୟମାନଙ୍କରେ ବାସ କରୁଥିବା ଲୋକମାନଙ୍କର ଭାଷା, ଚାଲିଚଳନ ଅଲଗା ଅଲଗା। ଆମ ଦେଶ ଭାରତରେ ଅନେକତା ମଧ୍ୟରେ କିପରି ଏକତା ଅଛି, ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ଅନେକ ଫୁଲ ମାଳଟିଏ ବିଷୟଟି ମୁଁ ଏବେ ବର୍ଣ୍ଣନା କରୁଛି, ତୁମେମାନେ ମନ ଦେଇକି ଶୁଣ। ଥରେ ରମେଶ ତା ବାପା, ମା ଓ ସାନ ଭଉଣୀ ମିଲି ସହିତ ପୁରୀରୁ ଦିଲ୍ଲୀକୁ ଉତ୍କଳ ଏକ୍ସପ୍ରେସରେ ଯାଉଥିଲା। ଗାଡ଼ି ଭିତରେ କେତେ ନୂଆ ଲୋକଙ୍କ ସହ ତା'ର ଦେଖା ହେଲା। ସେ ବାଟରେ ନୂଆ ଜାଗା ସବୁ ଦେଖିଲା। ରେଳଗାଡ଼ିଟି ଆମ ରାଜ୍ୟ ପାର ହୋଇ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ପହଞ୍ଚିଲା। ପଶ୍ଚିମବଙ୍ଗର ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଅଧିକାଂଶ ଲୋକ ଧୋତି ପଞ୍ଜାବୀ ପିନ୍ଧନ୍ତି। ସେମାନଙ୍କର ଖାଇବା ପିଇବା, ପୋଷାକପତ୍ର ଆମ ରାଜ୍ୟର ଲୋକଙ୍କ ଭଳି। ସକାଳେ ଗାଡ଼ି ଝାଡ଼ଖଣ୍ଡ ରାଜ୍ୟ ଦେଇ ଗଲାବେଳେ ରମେଶ ଓ ମିଲି ନୂଆ ଲୋକଙ୍କ ପୋଷାକ, ଖାଦ୍ୟପେୟ, କଥାବାର୍ତ୍ତା ବିଷୟରେ କିଛି କଥା ଜାଣିଲେ। ସେମାନେ ଭାରି ପରିଶ୍ରମୀ। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେମାନେ ଧୋତି କୁରୁତା ପିନ୍ଧନ୍ତି। ରୁଟି ସେମାନଙ୍କର ପ୍ରଧାନ ଖାଦ୍ୟ। ସେଠାକାର ଭୂଇଁ ଟାଙ୍ଗରା ଓ ଗଛଗୁଡ଼ିକର ଶୁଖିଲା ଦିଶୁଥାଏ। ସେମାନେ ନୁଆଣିଆ ଖପର ଛାଉଣି ଘରେ ରହନ୍ତି। ଉପରବେଳା ରେଳଗାଡ଼ି ଯାଇ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଳାସପୁର ଷ୍ଟେସନରେ ଅଟକିଲା। ଛତିଶଗଡ଼ର ଲୋକମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଭାତ ସହିତ ରୁଟି ଖାଇବା ଏଠାକାର ଲୋକମାନଙ୍କର ଅଭ୍ୟାସ। ରେଳଗାଡ଼ିଟି କେତେ ସମୟ ପରେ ପୁଣି ରାଜସ୍ଥାନର ଧଉଲପୁର ଷ୍ଟେସନରେ ପହଞ୍ଚିଲା। ସେଠାରେ ରମେଶ ଓ ମିଲି ନୂଆ ଜାଗା, ନୂଆ ଲୋକଙ୍କୁ ଦେଖି ଖୁସି ହେଲେ। ବାପା ରାଜସ୍ଥାନ ବିଷୟରେ ରମେଶ ଓ ମିଲିକୁ କେତେ କଥା କହିଲେ। ରାଜସ୍ଥାନରେ ରାଜପୁତମାନେ ରହନ୍ତି। ସେମାନେ ବୀର, ପରିଶ୍ରମୀ ଓ ସୁସ୍ଥ ସବଳ। ପୁରୁଷ ଲୋକମାନେ ମୁଣ୍ଡରେ ପଗଡ଼ି ଓ ଝିଅମାନେ ନୂଆ ପ୍ରକାର ପୋଷାକ ପିନ୍ଧନ୍ତି। ଏଠାରେ ଖୁବ୍ କମ୍ ବର୍ଷା ଅଧିକାଂଶ ସ୍ଥାନରେ ହେଉଥିଲେ ମଧ୍ୟ ଲୋକମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ତାପରେ ରେଳଗାଡ଼ିଟି ଉତ୍ତରପ୍ରଦେଶ ରାଜ୍ୟ ଦେଇ ଗଲାବେଳେ ତାଜମହଲ ପଡ଼ିଲା। ଏହା ଯମୁନା ନଦୀ କୂଳରେ ଆଗ୍ରା ସହରରେ ଅବସ୍ଥିତ। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ଏହି ରାଜ୍ୟର ଲୋକମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ଆମ ଦେଶର ଅଧିକାଂଶ ଲୋକେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ହିନ୍ଦୀ ଆମ ଦେଶର ରାଷ୍ଟ୍ରଭାଷା। ଶେଷରେ ରମେଶ ଜାଣିଲା ଯେ ଆମ ଦେଶରେ ଭିନ୍ନ ଭିନ୍ନ ଭାଷାର କହୁଥିବା ଲୋକ ଅଛନ୍ତି। ଉତ୍ତର ଭାରତରେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବରେ ଲୋକେ ପଞ୍ଜାବୀ, ଆସାମର ଲୋକମାନେ ଅସମିଆ, ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁ, ତାମିଲନାଡ଼ୁର ଲୋକମାନେ ତାମିଲ, କର୍ଣ୍ଣାଟକ ଲୋକମାନେ କନ୍ନଡ଼ ଏବଂ କେରଳର ଲୋକମାନେ ମାଲାୟାଲମ, ଗୁଜୁରାଟର ଲୋକମାନେ ଗୁଜୁରାଟୀ ଓ ମହାରାଷ୍ଟ୍ରର ଲୋକମାନେ ମରାଠୀ ଭାଷାରେ କଥାବାର୍ତ୍ତା କରନ୍ତି। ସେମାନେ ଅଲଗା ଅଲଗା ପୋଷାକ ପିନ୍ଧନ୍ତି, ଅଲଗା ଅଲଗା ଖାଦ୍ୟ ମଧ୍ୟ ଖାଆନ୍ତି। ତଥାପି ଆମ ସମସ୍ତଙ୍କର ମନ ଏକ। ଆମେ ନିଜକୁ ଗୋଟିଏ ଭାରତ ମାତାର ସନ୍ତାନ ବୋଲି ଭାବୁ। କେତେକ କଥାରେ ଆମ ଭିତରେ ଭିନ୍ନତା ଥିଲେ ମଧ୍ୟ ଆମ ସମସ୍ତଙ୍କର ମନ ଏକ, ଭାବନା ଏକ। ତେଣୁ କୁହାଯାଇଛି, ସାରେ ଜହାଁ ସେ ଆଚ୍ଛା, ଅର୍ଥାତ୍ ସାରା ପୃଥିବୀରେ ଆମ ଭାରତ ସବୁଠୁ ସୁନ୍ଦର। ପୁରୀରୁ ଦିଲ୍ଲୀ ଯିବାବେଳେ ରମେଶ ଓ ମିଲି ଆମ ଦେଶ ଭାରତ ବିଷୟରେ ଅନେକ କଥା ଜାଣିପାରିଥିଲେ। ତାହେଲେ ପିଲାମାନେ, ଏଗୁଡ଼ିକୁ ମନେ ରଖିବ। ଧନ୍ୟବାଦ।